ପାର୍ବଣର ଋତୁକୁ ସାଙ୍ଗରେ ଧରି ଆସୁଛି ଅକ୍ଟୋବର। ଆଉ ପାର୍ବଣ ଋତୁ ଆସିଲେ ମନେ ପଡ଼ିଯାଏ ଛୁଟି ଦିନର କଥା। ମାତ୍ର ଚଳିତ ଅକ୍ଟୋବର ମାସରେ ବ୍ୟାଙ୍କର ଛୁଟି ସଂଖ୍ୟା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଚଳିତ ଅକ୍ଟୋବର ମାସରେ 21 ଦିନ ବନ୍ଦ ରହିବ ବ୍ୟାଙ୍କ କାର୍ଯ୍ୟ। ତେବେ କ'ଣ ପ୍ରକୃତରେ ଅକ୍ଟୋବରରେ 21 ଦିନ ବ୍ୟାଙ୍କ ବନ୍ଦ ରହିବ? ଯଦି ରହିବ, ତେବେ କେଉଁଠି ଓ କେଉଁ କେଉଁ ତାରିଖରେ ବ୍ୟାଙ୍କ ବନ୍ଦ ରହିବ, ଆସନ୍ତୁ ଜାଣିବା ଆଜିର ଏହି ଏପିସୋଡରେ। ଅକ୍ଟୋବର ମାସ ପାର୍ବଣର ଋତୁ ହୋଇଥିବାରୁ ମାସରେ ଅନେକ ଗୁଡ଼ିଏ ଛୁଟି ରହିଛି, ଯାହାକୁ ନେଇ ଅକ୍ଟୋବର ମାସରେ ବ୍ୟାଙ୍କ ପ୍ରାୟ 21 ଦିନ ବନ୍ଦ ରହିବ। ମାତ୍ର ଏସବୁ ଛୁଟି ହୁଏତ ଗୋଟିଏ ରାଜ୍ୟରେ ଲାଗୁ ହେବନି। ପୃଥକ ପୃଥକ ରାଜ୍ୟର ପର୍ବପର୍ବାଣୀକୁ ନେଇ ପୃଥକ ପୃଥକ ଦିନରେ ବନ୍ଦ ରହିବ ବ୍ୟାଙ୍କ। ତେବେ ଅକ୍ଟୋବର ମାସ 2 ତାରିଖ ଆପଣ ଜାଣିଛନ୍ତି, ସେଦିନ ହେଉଛି ଗାନ୍ଧୀ ଜୟନ୍ତୀ। ଏହି ଦିନ ପୁରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 6ରେ ହେଉଛି ମହାଳୟା। ଏହି ଅବସରରେ ମଧ୍ୟ କେତେକ ସହରରେ ବ୍ୟାଙ୍କ ବନ୍ଦ ରହିବ। 12 ଅକ୍ଟୋବରର ଦୁର୍ଗା ପୂଜାର ମହାସପ୍ତମୀ, ତେଣୁ ସେଦିନ ମଧ୍ୟ ଅନେକ ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 15 ଅକ୍ଟୋବର ଦଶହରା ବା ବିଜୟା ଦଶମୀ ହୋଇଥିବାରୁ ସେଦିନ ମଧ୍ୟ ବ୍ୟାଙ୍କଗୁଡ଼ିକ ଅନେକ ସ୍ଥାନରେ ବନ୍ଦ ରହିବ। ତେବେ ଏସବୁକୁ ବାଦ ଦେଲେ ମଧ୍ୟ ଆଉ କେଉଁ କେଉଁ ଦିନ କେଉଁଠି କେଉଁଠି ସବୁ ବ୍ୟାଙ୍କ ବନ୍ଦ ରହିବ, ଆସନ୍ତୁ ନଜର ପକାଇବା। ଅକ୍ଟୋବର 1 ଗ୍ୟାଙ୍ଗଟକରେ half yearly bank closing day, ତେଣୁ ସେଦିନ ସେ ଅଞ୍ଚଳର କାର୍ଯ୍ୟ ପ୍ରଭାବିତ ହେବ। ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ, ତେଣୁ ସମସ୍ତ ରାଜ୍ୟର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅକ୍ଟୋବର 3 ହେଉଛି ରବିବାର, ତେଣୁ ସେଦିନ ମଧ୍ୟ ବ୍ୟାଙ୍କ ଛୁଟି ରହିଛି। ଅକ୍ଟୋବର 6 ମହାଳୟା ଅମାବାସ୍ୟା, ତେଣୁ ଅଗରତାଲା, ବାଙ୍ଗାଲୋର ଏବଂ କୋଲକାତାରେ ଆଦି ଅଞ୍ଚଳମାନଙ୍କରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 7 ମୀରା ଚାଓରେନ୍ ହୋଇବା ଏକ ପର୍ବ ରହିଛି ଇମ୍ଫାଲ ଅଞ୍ଚଳରେ, ଯାହାକୁ ନେଇ ଇମ୍ଫାଲରେ ଅକ୍ଟୋବର 7ରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 9 ମାସର ତୃତୀୟ ଶନିବାର, ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ। ଅକ୍ଟୋବର 10 ରବିବାର, ତେଣୁ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିଯିବ। ଅକ୍ଟୋବର 12 ଦୁର୍ଗା ପୂଜା ମହାସପ୍ତମୀ ଅବସରରେ ଅଗରତାଲା ଆଉ କୋଲକାତାରେ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ଅକ୍ଟୋବର 13ରେ ଦୁର୍ଗା ପୂଜା ମହାଅଷ୍ଟମୀ ଅବସରରେ ଅଗରତାଲା, ଭୁବନେଶ୍ୱର, ଗ୍ୟାଙ୍ଗଟକ, ଗୁଆହାଟୀ, ଇମ୍ଫାଲ, କଲିକତା, ପାଟନା ଆଉ ରାଞ୍ଚିରେ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅକ୍ଟୋବର 14 ଉପରେ ଯଦି ନଜର ପକାଇବା, ଅକ୍ଟୋବର 14 ଦୁର୍ଗା ପୂଜାର ମହାନବମୀ ଅବସରରେ ମଧ୍ୟ ଦେଶର ଅନେକ ସହରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅକ୍ଟୋବର 15କୁ ଯଦି ଆସିବା, ଅକ୍ଟୋବର 15 ଦୁର୍ଗାପୂଜା ଦଶହରା ଅବସରରେ କେବଳ ଇମ୍ଫାଲ ଆଉ ସିମଲାକୁ ଛାଡ଼ିଦେଲେ ଦେଶର ସମସ୍ତ ସହରରେ ବ୍ୟାଙ୍କ ସେବା ବନ୍ଦ ରହିବ। ଅକ୍ଟୋବର 16କୁ ଯଦି ନଜର ପକାଇବା, ଅକ୍ଟୋବର 16ରେ ଗ୍ୟାଙ୍ଗଟକର ଶେଷ ଦିନରେ ଦୁର୍ଗାପୂଜା, ଏହି ଅବସରରେ ତେଣୁ ସେଠାରେ ମଧ୍ୟ ଗ୍ୟାଙ୍ଗଟକରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 27 ରବିବାର ରହିଥିବାରୁ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 18 କଟି ବହୁ ପର୍ବ, ଗୁଆହାଟୀରେ ଏହା ଏକ ବଡ଼ ପର୍ବ, ତେଣୁ ସେଦିନ ମଧ୍ୟ ଗୁଆହାଟୀରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 19 ଇଦ୍ ଏ ମିଲାଦ ଅବସରରେ ଦେଶର ଅନେକ ସହରରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 20 ମହର୍ଷି ବାଲ୍ମୀକିଙ୍କ ଜନ୍ମଦିନ ସମେତ ସେଦିନ ହେଉଛି ଲକ୍ଷ୍ମୀ ପୂଜା, ଯାହାକୁ ନେଇ ଅନେକ ସହରରେ ମଧ୍ୟ ବ୍ୟାଙ୍କ କାର୍ଯ୍ୟଗୁଡ଼ିକ ବାଧାପ୍ରାପ୍ତ ହେବ ବା ବନ୍ଦ ରହିବ। ଅକ୍ଟୋବର 22 ଇଦ୍ ଏ ମିଲାଦ ଉଲ୍ ନବୀର ର ଯେଉଁ ପରବର୍ତ୍ତୀ ଶୁକ୍ରବାର ହୋଇଥିବାରୁ ସେଦିନ ଜମ୍ମୁ କାଶ୍ମୀରରେ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 23 ମାସର ଚତୁର୍ଥ ଶନିବାର କାରଣରୁ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 24 ରବିବାର, ତେଣୁ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ। ଅକ୍ଟୋବର 26 ହେଉଛି ବିଲୟ ଦିବସ, ଯାହାକୁ ନେଇ ଜମ୍ମୁ କାଶ୍ମୀରରେ ବ୍ୟାଙ୍କ ସେବା ବନ୍ଦ ରହିବ। ଅକ୍ଟୋବର 31 ରବିବାର, ତେଣୁ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ତେବେ ଜାଣିଲେ ତ ଅକ୍ଟୋବର ମାସରେ କେତେ ଛୁଟି ରହିଛି। ତେବେ ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି କାମ ଅଛି, ତେବେ ତୁରନ୍ତ ତୁରନ୍ତ ସାରି ଦିଅନ୍ତୁ, ନହେଲେ ଅକ୍ଟୋବର ମାସ ଆପଣଙ୍କୁ ନିଶ୍ଚିତ ଭାବରେ ବ୍ୟାଙ୍କରେ ହଟହଟା କରାଇପାରେ। ତେବେ ଆମର ଏହି ପ୍ରସ୍ତୁତ ଖବରଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଲାଇକ୍ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। ରହୁଛି, ପୁଣି ଦେଖା ଆଉ ଏକ ଅଧ୍ୟାୟରେ। ନମସ୍କାର।